ଏ କୁମ୍ଭକର୍ଣ୍ଣ ସରକାର ଶୋଇଛି, ଖାଲି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, କିଛି ଆଉ ସେମାନଙ୍କର କାମ ନାହିଁ। କେମିତି ଆଉ ତ ଆସିବେନି ଆଜ୍ଞା, ଖାଲି ଗାଲୁଆ ସରକାର। କେମିତି ଧର୍ମେନ୍ଦ୍ର ପ୍ରଧାନ କହିଥିଲା, ଛାଡ଼ ହୋ, ମୋଦି ଦବ 300 ୟୁନିଟ୍। ସେ 300 ୟୁନିଟ୍ ହେଲେ ଥାନ୍ତା, ଏ ଲୋକ ଇଣ୍ଡକ୍ସନ ଲଗେଇ ଗ୍ୟାସ୍ ରୋଷେଇବାସ କରନ୍ତେ।
ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା। ସିଧାସଳଖ ଚିତ୍ର ଦେଖେଇବି, ଯେତେବେଳେ ଯେଉଁମାନେ ମହିଳାମାନେ ରହିଛନ୍ତି, ଅର୍ଥାତ୍ ହାଣ୍ଡିଶାଳରେ ଯେତେବେଳେ ମାଡ଼ ହେଇଛି, ଅର୍ଥାତ୍ ସରକାର ଯେତେବେଳେ ବର୍ତ୍ତମାନ ଗ୍ୟାସ ସିଲିଣ୍ଡରର ଦରଦାମ ବୃଦ୍ଧି କରିଛନ୍ତି, ଅନ୍ୟପଟେ ଖାଉଟି ଯେଉଁ ଖାଇବା ତେଲର ଦାମ ମଧ୍ୟ ବୃଦ୍ଧି କରିଛନ୍ତି, ତାକୁ ନେଇକି ବିଜେଡି ଆଜି ଅଭିନବ ଉପାୟରେ ପ୍ରତିବାଦ କରୁଛି। ଗ୍ୟାସ ସିଲିଣ୍ଡର ମୁଣ୍ଡେଇକି ରାଜରାସ୍ତାରେ ବସିବା ସହିତ କାଠ ଚୁଲିରେ ଚାହା ବସାଯାଇଛି। ଆପଣ ସିଧାସଳଖ ଦେଖୁଥିବେ, ଲୋକ କାଠ ମଧ୍ୟ ମୁଣ୍ଡେଇଛନ୍ତି। ଆପଣ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର ଯେ କିଭଳି ଏଠି ଅଭିନବ ଉପାୟରେ ଯେତେବେଳେ କରାଯାଉଛି, ଅଭିନନ୍ଦ ମାନେ ଆନ୍ଦୋଳନ କରାଯାଉଛି, କାହିଁକି ନା ବାରମ୍ବାର ଏ ଘଟଣା ଆସିଲାଣି। ଅର୍ଥାତ୍ ଯେତେବେଳେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, ଅର୍ଥାତ୍ ସରକାର କିଭଳି ନୂଆ ଯୋଜନା ଆଣୁଛନ୍ତି, ଲୋକଙ୍କ ପାଖରେ କିପରି ପହଞ୍ଚିବ, ଏବଂ ଯେଉଁ କଥା ନିର୍ବାଚନୀ ଇସ୍ତାହାର ଅଣାଯାଇଥିଲା ଯେ ନବୀନ ସରକାର କିଛି କରୁନଥିଲେ, ଅର୍ଥାତ୍ ଏଠି ଯେତେବେଳେ ବିଜେପି ସରକାର ଆସିଛି, କୋଉଠି ନା କୋଉଠି ଲୋକ ପରିବର୍ତ୍ତନ ଚାହିଁଥିଲେ, କିନ୍ତୁ ଏ ପରିବର୍ତ୍ତନ ଏଠି ଆଜି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଯେ କେବଳ ନିର୍ବାଚନ ସମୟରେ ନିର୍ବାଚନ ଜିତିବା ପାଇଁ ଇଏ ପ୍ରୟାସ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ କୌଣସି ପ୍ରକାର ଇଏ କାର୍ଯ୍ୟରେ ପରିଣତ ହୋଇନାହିଁ। ତେବେ ଯାହାକୁ ନେଇକି ଆଜି ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଚିତ୍ର, ଯୋଉଠିକି ହଜାର ହଜାର ସଂଖ୍ୟକ କର୍ମକର୍ତ୍ତାମାନେ, ବିଜେଡିର ସମସ୍ତ ମହିଳା, ଛାତ୍ର ଏବଂ ସାମିଲ ହୋଇଛନ୍ତି ଏବଂ ଅଭିନବ ଉପାୟରେ ଏଠି ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଡବଲ ଇଞ୍ଜିନର ସରକାର ଆସିଲା, ନୂଆ ସବୁ କିଛି ସୁବିଧା ମିଳିବ ବୋଲି କୁହାଯାଇଥିଲା ନିର୍ବାଚନୀ ଇସ୍ତାହାରରେ।
ଦେଖୁନାହାନ୍ତି, ଡବଲ ଇଞ୍ଜିନ୍ ଡବଲ ଧୋକା। ଆମେ କ'ଣ ଚିଲେଇଥିଲୁ? ଆଜି ମହିଳାମାନେ ଯେଉଁମାନେ ଘରେ ବସି ସଂସ୍କାରର ସହିତ ରୋଷେଇବାସ କରିବା କଥା, ସେମାନେ ବି ସେଇ ବ୍ୟବସ୍ଥା କରିଦେଲେ। ଆଉ କୌଣସି ଆମର ମୁକ୍ତା ଯୋଜନା, କୌଣସି SHG group ଆଉ ଚାଲିଲାନି। ଆମେ ଘରେ ବସିଥାନ୍ତୁ, କିନ୍ତୁ ଆଜି ରାଜରାସ୍ତାରେ ଖାଇବାକୁ ନାହିଁ ଆଜ୍ଞା। ଏତେ ପରିମାଣରେ ଅହେତୁକ ଭାବରେ 170 ଟଙ୍କା ଆଜ୍ଞା ତେଲ, 110 ଟଙ୍କା ପେଟ୍ରୋଲ, ଗ୍ୟାସ୍ ଆମର 400 ନା 600 ବେଳେ ସ୍ମୃତି ଇରାନୀ ଟେକିକିରି ବୁଲୁଥିଲା। ଆଜି କୋଉଠି କାହିଁ? ଆମର ଆସି 1100 ହେଲାଣି, ତାଙ୍କର କିଛି ନାହିଁ। ଏ କୁମ୍ଭକର୍ଣ୍ଣ ସରକାର ଶୋଇଛି, ଖାଲି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, କିଛି ଆଉ ସେମାନଙ୍କର କାମ ନାହିଁ। କେମିତି ଆଉ ତ ଆସିବେନି ଆଜ୍ଞା, 2029 ପରେ ଆଉ ଆସିବେନି। ଖାଲି ଲୁଟିକିରି ଘରେ କେମିତି ପୁରେଇବେ ସେ କଥା ଚିନ୍ତା କରୁଛନ୍ତି। ଖାଲି ଗାଲୁଆ ସରକାର। କେମିତି ଧର୍ମେନ୍ଦ୍ର ପ୍ରଧାନ କହିଥିଲା, ଛାଡ଼ ହୋ, ମୋଦି ଦବ 300 ୟୁନିଟ୍। ସେ 300 ୟୁନିଟ୍ ହେଲେ ଥାନ୍ତା, ଏ ଲୋକ ଇଣ୍ଡକ୍ସନ ଲଗେଇ ଗ୍ୟାସ୍ ରୋଷେଇବାସ କରନ୍ତେ। କିଛି ନାହିଁ।
ପାଇପ୍ ଜରିଆରେ ଘରକୁ ଯିବ ଗ୍ୟାସ।
ପାଇପ୍ ଜରିଆରେ ସିଏ ସବୁ ଭୁଲି ଯାଅ, ସିଏ ସବୁ ସ୍ୱପ୍ନ ଆଜ୍ଞା। ଆଉ ସେ ଲୋକ ପାଇପ୍ କ'ଣ ଆଉ ଜାଣିନାହାନ୍ତି, କେମିତି ଯାଏ ବି ସତରେ ମୁଁ ଜାଣିନି ଆଜ୍ଞା। ସତରେ ମୁଁ ପାଇପ୍ରେ କେମିତି ହବ, କେମିତି କନେକ୍ସନ ଯିବ, ସତରେ ଆମେ ଜାଣିନୁ।
ବର୍ତ୍ତମାନ କ'ଣ ଡିମାଣ୍ଡ ରହିବ ଆଉ?
ଆମର ଡିମାଣ୍ଡ ହେଉଛି ସବୁର ଅହେତୁକ ଦରଦାମ କମାନ୍ତୁ ଏବଂ ନାରୀ ଅତ୍ୟାଚାର କମାନ୍ତୁ, ଚାଷୀ ବାରଣା ନୀତି କମାନ୍ତୁ ଏବଂ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରନ୍ତୁ, ନହେଲେ ଦିଲ୍ଲୀରୁ ପଲ୍ଲୀ ଯାଏ ନିଆଁ ଜଳିବ।
ଦେଖୁଥିଲେ, ଯଦି ସରକାର ଏ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଗାଁରୁ ବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ ଏବଂ ସରକାର ଯୋଉ ଯାଇ ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।